ଶତପଥୀଙ୍କ ପରବର୍ତ୍ତୀ ଗଳ୍ପ ସିଲଡ୍ ଫାଇନାଲ। ମୁଁ କହୁଛି ବାଲେଶ୍ୱର ଜିତିବ। ମୁଁ କହୁଛି ବାରିପଦା ଜିତିବ। ମୁଁ କହୁଛି ବାଲେଶ୍ୱର। ମୁଁ କହୁଛି ବାରିପଦା। ବାଲେଶ୍ୱର, ବାରିପଦା। ମାର ବାଜି, 10 ପଇସାର ଚେନାଚୁର। ମୋର ରହିଲା ଏଇ ନଟୁଟା। ଚାଲ ତେବେ ବାପା ପାଖକୁ। ଦଣ୍ଡେ ରହ, ମୁଁ ଆଣେ ଦଶପଇସି। ପଢ଼ାଘର ଭିତରକୁ ପଶିଯାଇ ଜ୍ୟାମିତି ବାକ୍ସ ଭିତରୁ ବୁଲୁ, ଯିଏ ସପ୍ତମ ଶ୍ରେଣୀରେ ପଢ଼େ, ଚକଚକିଆ ଦଶପଇସିଟିଏ ନେଇଆସିଲା। ବାବୁଲା, ଯିଏ କ୍ଲାସ୍ ଫୋରରେ ପଢ଼ୁଛି, ପକେଟରୁ ଅଧା ନାଲି ଅଧା ନୀଳ ରଙ୍ଗର ନୂଆ ନଟୁଟା ବାହାର କଲା। ଦୁହେଁ ଦୌଡ଼ିଲେ ବାପାଙ୍କ ପାଖକୁ। ବାପା ସେତେବେଳେ ଅଫିସ ଘରେ ବସି ସଞ୍ଜୟକୁ ଅଙ୍କଲ ପୋଜର ହ୍ୟାଙ୍ଗ ପିକ୍ଚର ଗଳ୍ପଟି ବୁଝାଇ ଦେଉଥାନ୍ତି। ବାପାଙ୍କ କାନ୍ଧରେ ହାତ ଦେଇ ବାବଲା କହିଲା, ବାପା, ବୁଲୁ ଭାଇ ସାଙ୍ଗରେ ବାଜି ମରାମରି ହେଇଛୁ। ତା'ର ଏଇ ଦଶପଇସି, ମୋର ନୂଆ ନଟୁ। ତୁମେ ରଖ, କାହାକୁ ଦେବ ନାହିଁ। ଖେଳ ସରିଲେ ଆମେ ଆସିବା, ହାରଜିତ୍ ଦେଖି ବାଣ୍ଟିଦେବ। ଟିକିଏ ଦମ୍ ଦେଇ ପୁଣି କହିଲା, ବାପା, ବାଲେଶ୍ୱର ଜିତିବ ନା? ପିଲା ଦିହିଁଙ୍କ ଖେଳ ପ୍ରତି ଝୁଙ୍କ୍ ଦେଖି ବାପା ଖୁସି ହେଲେ। କାରଣ ଦୁହିଁଙ୍କ ମନରେ ଆଗ୍ରହ ଓ ଅନୁରାଗ ସେ ନିଜେ ସୃଷ୍ଟି କରିଛନ୍ତି। ଚେୟାରରୁ ଉଠିପଡ଼ି ସେ ଥାକ ଉପରେ ନଟୁ ଓ ଦଶପଇସି ରଖିଦେଇ କହିଲେ, ଏଇଠି ରହିଲା, ଖେଳ ସରିଲେ ମୋତେ ଡାକିବ। ମୁଁ ବି ପଡ଼ିଆରେ ଥିବି ଯେ। ଅଙ୍କଲ ପୋଜର ବୁଝେଇବାକୁ ବାପା ପୁଣି ଆରମ୍ଭ କରିଛନ୍ତି କି ନାହିଁ, କଥାର ଖିଅ ଧରି ବାବଲା କହିଲା, ବାପା, ବୁଲୁଭାଇ କହୁଛି ବାରିପଦା କୁଆଡ଼େ ଜିତିବ। ମୁଁ କହୁଛି ବାଲେଶ୍ୱର। ବାଲେଶ୍ୱର ତ ଅଲବତ ଜିତିବ। ତୁମେ କ'ଣ କହୁଛ ବାପା? ସଞ୍ଜୟ ଆଖି କଟକଟ କରି ବୁଲୁ ବାବଲା ଦୁହିଁଙ୍କୁ ଚାହିଁ କହିଲା, ବାପା, ଏ ଦିହିଁଙ୍କ ଟିକିଏ ତାଗିଦ କର। ତୁମେ କଚେରୀ ଯାଉଛ, ଦେଖୁନ ଏମାନେ କ'ଣ କରୁଛନ୍ତି। ଫୁଟବଲ ଏମାନଙ୍କୁ ପାଗଳ କଲାଣି। ଭୋକ ଶୋଷ କିଛି ନାହିଁ, ଦିନଯାକ ଷ୍ଟେଡିୟମରେ କଟଉଛନ୍ତି। ତୁମେ ଫେରି ଟିକିଏ ଟେକାଟେକି କରି ଦେଲାରୁ ତାଙ୍କ ମନଟା ଆହୁରି ମୋଟା ହେଇଯାଉଛି। ସତ କଥା। ଗଲା କେତେଦିନ ଧରି ରାତିସାରା ବାବଲା ଗୋଡ଼ହାତ ଛଟପଟ କରେ। ଦୁଇ ତିନିଥର ଖଟରୁ ତଳକୁ ପଡ଼ିଲାଣି, ବୋଧହୁଏ ଖେଳ ସ୍ୱପ୍ନ ଦେଖି। ବାପା ଜୀବନରେ କେବେ କୌଣସି ଖେଳ ଖେଳିନାହାନ୍ତି। ପଢ଼ୁଆ ପିଲା ବୋଲି ତାଙ୍କର ବଦନାମ ଥିଲା। ଛୁଆପିଲାଙ୍କ ଉପରେ ଯେପରି ସେ ଦୁର୍ନାମ ନ ପଡ଼େ, ସେଥିପାଇଁ ସେ ଏବେ ଗୋଟାଏ ନୂଆ ଫର୍ମୁଲା ବାହାର କରିଛନ୍ତି, ଯଥା ପାଠ ଯୁକ୍ତ ଖେଳ ଯୁକ୍ତ ସିନେମା ଇଜ୍ଇକ୍ୱାଲ ଟୁ ଆଦର୍ଶ ଛାତ୍ର। ସମୀକରଣର ସମାଧାନ କରିବାକୁ କହିଲେ ସେ କୁହନ୍ତି, ଭାଗେ ପାଠ, ସେକେଣ୍ଡ ଡିଭିଜନ ଯଥେଷ୍ଟ। ଭାଗେ ଖେଳ, hockey, football, cricket, volley, badminton ନୁହେଁ। ଆଉ ଭାଗେ ସିନେମା, ଅର୍ଥାତ୍ ନୃତ୍ୟଗୀତ, କଳା, ସ୍ଥାପତ୍ୟ, ସଂସ୍କୃତି ମିଶିଲେ ପୂର୍ଣ୍ଣାଙ୍ଗ ଆଧୁନିକ ସୁଖୀ ମଣିଷ ସୃଷ୍ଟି ହେବେ। ଖୋଜି ବସିଲେ ତାଙ୍କ ଘରେ ନୂଆ ପୁରୁଣା କ୍ରିକେଟ ବଲ୍, ଫୁଟବଲ, ନାନା ଖେଳ ସରଞ୍ଜାମ ଓ ଥାକ ଥାକ ଇଲାଷ୍ଟ୍ରେଟେଡ୍ ୱିକଲି ଓ ସ୍ପୋର୍ଟସ ଏଣ୍ଡ ପାସଟାଇମ୍ ମିଳିବ। ବାପା କିଛି ଉତ୍ତର ନ ଦେଇ ବହିଆଡ଼କୁ ଚାହିଁବାରୁ ବାବଲା ଅଧୀର ହୋଇ ଗେହ୍ଲାଇ ପୁଣି କହିଲା, କୁହ ବାପା, ବାଲେଶ୍ୱର ଜିତିବ ନା? ଅଷ୍ଟ୍ରେଲିଆ ଇଂଲଣ୍ଡ କ୍ରିକେଟ ଟେଷ୍ଟରେ କିଏ ଜିତିବ ବାପା ହୁଏତ କହିପାରିବେ, ତରଫ ବି ନେବେ। ମାତ୍ର ବାଲେଶ୍ୱର ବାରିପଦା ଫୁଟବଲ ମ୍ୟାଚ୍ କଥା ପଡ଼ିଲେ ସେ ଚୁପଚାପ, ନୀରବ। କାରଣ ତାଙ୍କ ଘର ଭିତରେ ଦୁଇଟି ଦଳ। ପୁଅ ଝିଅ ମିଶି 7 ଜଣ ମଧ୍ୟରୁ 6 ଜଣ ବାରିପଦା ପଟେ, ସେ ନିଜେ ବି। କାରଣ ସେମାନେ ସମସ୍ତେ ବାରିପଦାରେ ଜନ୍ମିଛନ୍ତି, ବଢ଼ିଛନ୍ତି। କେବଳ ଏଇ ବାବଲାଟା, ଯାହାକୁ ସେ ସବୁଠୁ ବେଶୀ ଭଲ ପାଆନ୍ତି, ଜନ୍ମିଛି ବାଲେଶ୍ୱରରେ, ବଢ଼ିଛି ଏଇଠି, ପୁଣି ପଢ଼ୁଛି ମିଶନ ସ୍କୁଲ ଦିଦିମାନଙ୍କ ପାଖରେ। ବାଲେଶ୍ୱର ବିପକ୍ଷରେ ବିରୁଦ୍ଧରେ ସେ କୌଣସି କଥା ସହିପାରେ ନାହିଁ। ଭାଇ ଭଉଣୀମାନେ ତାକୁ ଅନେକ ସମୟରେ ଚିଡ଼ାନ୍ତି, ବିଶେଷତଃ ଯେତେବେଳେ ସେ ବାପାଙ୍କଠାରୁ ପଇସା ନେଇ ଚେନାଚୁର ବାଦାମ ଏକୁଟିଆ ଖାଉଥାଏ ଏବଂ ମାଗିଲେ ମୋଟେ ଦିଏନି। ସବୁଆଡ଼କୁ ନଜର ରଖି ବାପା କହିଲେ, ଏତେ ବ୍ୟସ୍ତ କାହିଁକି? ଖେଳ ଆରମ୍ଭ ହେଉ, ଦେଖିବା କିଏ ଜିତୁଛି, କିଏ ହାରୁଛି। ତା' ଛଡ଼ା ବାରିପଦା ଟିମ୍ ଯେ ଆସିବ ତା'ର କ'ଣ କିଛି ବିଶ୍ୱାସ ଅଛି? ନଈନାଳ ବଢ଼ିଥିବ, ବାଟରେ ମୋଟର ଖରାପ ବି ତ ହୋଇପାରେ। କଥା ବୁଲାଇ ପୁଣି କହିଲେ, ବାବଲାରେ, ତୁ କ'ଣ ଫୁଟବଲ ଖେଳ କିଛି ବୁଝୁ, ନା ଖାଲି ଚେନାଚୁର ଖାଇବା ଆଶାରେ ପଡ଼ିଆକୁ ଧାଉଁ? କହ ଦେଖି, କର୍ଣ୍ଣର କାହାକୁ କୁହନ୍ତି? ଏଇ କଥା। କୋଣରେ ବଲ୍ ରଖି ଗୋଲକୁ ମାଇଲେ କର୍ଣ୍ଣର। ପ୍ରଶାନ୍ତ କର୍ଣ୍ଣର କିକ୍ ଦେଖିଛି ନା? ଏକାବେଳକେ ନେଟ୍ ଭିତରକୁ ପଶିଯାଏ। ବେଶ୍, ସାବାସ୍। ଆଚ୍ଛା ବୁଲୁ, ତୁ କହ ତ ଫାଉଲ୍ କାହାକୁ କୁହନ୍ତି? ପ୍ଲେୟାରକୁ ମାଇଲେ, ଚାର୍ଜ କଲେ, ଛକିଲେ, ଆଗକୁ କୁଦିପଡ଼ିଲେ ଫାଉଲ୍ ହୁଏ। ଥରେ ଜଗା ଫାଉଲ୍ କିକ୍ ମାରି ସେଣ୍ଟରରୁ ଏକାବେଳକେ ଗୋଲ କରିଦେଲା। ସଞ୍ଜୟ ବହି ଧରି ଛିଡ଼ା ହୋଇଥାଏ। ମୁହଁରେ ବିରକ୍ତିଭାବ। ଏ ଦୁହିଁଙ୍କ ପାଇଁ ଅଙ୍କଲ ପୋଜର ପଢ଼ାପଢ଼ି ହୋଇପାରିଲା ନାହିଁ। ହେଡ଼ମାଷ୍ଟର ଆଜି ଜରୁର ତାକୁ ବେଞ୍ଚ ଉପରେ ଠିଆ କରେଇଦେବେ। ଫୁଟବଲ ଆଲୋଚନାରେ ଯୋଗଦେଇ ସେ କହିଲା, ବାପା, ଉପରଠାଉରିଆ ଅନ୍ଦାଜ କରି କହିଦେଲେ ଏମାନଙ୍କୁ ଖେଳ କଥା ମୋଟେ ଆସେନି। ଉଚ୍ଚାରଣ ବି ଜାଣନ୍ତି ନାହିଁ। ପଚାର, କହିବେ ପେଲାଣ୍ଟ, ଅଫସାଇଟ୍। ବାବଲା ସାଙ୍ଗେ ସାଙ୍ଗେ କହିଲା, ପେଲାଣ୍ଟିକ୍, ଆଫସାଇଟ୍। ବୁଲୁ ପଟାପଟ ତାକୁ ସଂଶୋଧନ କରି କହିଲା, ଭୁଲ ଭୁଲ, ପେଲାଣ୍ଟି, ଆଫସାଇଟ୍। ବାପା ବଡ଼ ପାଟିରେ କହିଲେ, ଭୁଲ ଭୁଲ, ଦୁହେଁଯାକ ଭୁଲ। ଯେଝା କାନ ଧର, 10 ଥର ଉଠ ବସ ହୁଅ, ପାଟି କରି କହୁଥାଅ ପେନାଲ୍ଟି, ଅଫସାଇଟ୍। ଦୁହେଁ ପେନାଲ୍ଟି, ଅଫସାଇଡ୍ କହି କହି 10 ଥର ବସ୍ ଉଠିଗଲେ। ଯାଅ, ଏଥର ହାତ ମୁହଁ ଧୋଇ ପୋଛି ନୂଆ ପେଣ୍ଟ ଜାମା ପିନ୍ଧ, ବାହାରିଯାଅ ପୋଲିସ ଲାଇନ ପଡ଼ିଆକୁ। ପେରେଡ ଦେଖିବ, ମନ୍ତ୍ରୀ କ'ଣ କହିବେ ମନଦେଇ ଶୁଣିବ। ଆସିଲେ ଜଣ ଜଣ କରି ପଚାରିବି। ମୁଁ ବି ତୁମ ପଛେ ପଛେ ଯାଉଛି। ବୁଲୁ ସଜବାଜ ହେଇ ବାହାରିଗଲା ସଞ୍ଜୟର ସାଇକେଲ ପଛରେ ବସି। ବାବଲାକୁ ବାପା ନେଇଥାନ୍ତେ, କିନ୍ତୁ ସେ ନୂଆ ସାର୍ଟ ପେଣ୍ଟ ପିନ୍ଧିଲା ନାହିଁ କି ପଡ଼ିଆକୁ ଗଲା ନାହିଁ। ସିଧା ଚାଲିଲା ଷ୍ଟେଡିୟମ ଭିତରକୁ। ପୋଲିସ ଲାଇନ ପଡ଼ିଆରେ ମିଲିଟାରୀ ପୋଲିସ, ହୋମଗାର୍ଡ, school କଲେଜର ପୁଅ ଝିଅଙ୍କ ମିଶାମିଶି ପେରେଡ ଚାଲିଲା। ମନ୍ତ୍ରୀଙ୍କ ବକ୍ତୃତା ମଧ୍ୟ ଅନର୍ଗଳ ଓଜସ୍ୱିନୀ ଭାଷାରେ ଚାଲିଥାଏ। ବୁଲୁ କାନ ଡେରି ପିଇ ଯାଉଥାଏ ଶବ୍ଦଗୁଡ଼ାକ। ଶତ୍ରୁ ଶକ୍ତିଶାଳୀ, ଅଚାନକ ଆକ୍ରମଣ, ବର୍ବର ପ୍ରତିଶୋଧ, ପଛଘୁଞ୍ଚା, ମିଳିମିଶି ସମସ୍ତେ ସମସ୍ତେ ସୈନ୍ୟ ପଣ କରି ଜିତିବା। ବୁଲୁକୁ ଜଣାଗଲା ଯେମିତି ମନ୍ତ୍ରୀ କହିଲେ ବାରିପଦା ଜିତିବ। ଖାଲି ବାଜିମାର କଥାଟା ଛାଡ଼ି ଯାଇଛନ୍ତି। ଏଣେ ବାବଲା ଷ୍ଟେଡିୟମ ପଡ଼ିଆ ଭିତରେ ମାଇକ ଖଞ୍ଜା ହୋଇଥିବା ରିକ୍ସାର ଦୁଇ ପାଖରେ ପ୍ଲାକାର୍ଡ଼ରୁ ଅକ୍ଷରଗୁଡ଼ାକ ଗୋଟି ଗୋଟି କରି ପାଟିକରି ପଢ଼ୁଥାଏ, BLLSORI। Baleswar VRS। ଆଉ ପଢ଼ିଲା ନାହିଁ କାଳେ ବାରିପଦା ନାମଟା ପଢ଼ିବାକୁ ପଡ଼ିବ। ପଡ଼ିଆର ରଙ୍ଗ ବଦଳିଯାଇଛି। ନୂଆ ପୋଷ୍ଟ, ନୂଆ ନେଟ୍। ହେଲୋ ହେଲୋ କହି ମାଇକ ପରୀକ୍ଷା କରି କିଏ ଜଣେ ରେକର୍ଡ଼ଟିଏ ବସାଇଦେଲା। ବାଜିଉଠିଲା, ନାମାନୁ ନାମାନୁ ନାମାନୁସାରେ ଦଗାବାଜ ତେରା ବାତିଆ। ସଡ଼କ ଉପରକୁ ରିକ୍ସା ଉଠିଯିବା ମାତ୍ରେ ଆରମ୍ଭ ହେଲା, ଆଜି 4ଟାବେଳେ ଷ୍ଟେଡିୟମ ପଡ଼ିଆରେ ରାଜେନ୍ଦ୍ର ସିଲଡ୍ ଫାଇନାଲ, ବାଲେଶ୍ୱର ଏକାଦଶ ବନାମ। ବାରିପଦା ନାମଟା କାଳେ ଶୁଭିବ ସେଥିପାଇଁ କାନରେ ଆଙ୍ଗୁଳି ପୂରାଇ ବାବଲା ପଶିଗଲା ଷ୍ଟେଡିୟମ ଅଫିସ ଭିତରକୁ। ଦେଖିଲା ବ୍ରାସୋ ଲଗାଇ ସିଲ୍ଡଟାକୁ ସଫା କରାହେଉଛି। ନଇଁପଡ଼ି ରୂପା ଟିକିଲିଗୁଡ଼ାକୁ ଦେଖିଗଲା ଗୋଟାକୁ ଗୋଟା। ଖୋଜିଲା ବାଲେଶ୍ୱର କେତେଥର ପାଇଛି। ପିଅନକୁ ପଚାରୁଥାଏ, ରୂପାରେ ତିଆରି, ନୁହେଁ? 1000 ଟଙ୍କା ହେବ। ଆଜି କିଏ ରେଫ୍ରି, ଚକ୍ରବର୍ତ୍ତୀ ନା ମଜୁମଦାର? ପିଅନଟା ତା କାମ କରୁଥାଏ। ପ୍ରତି ପ୍ରଶ୍ନର ଜବାବରେ ହୁଁ ହୁଁ କରୁଥାଏ। କିରାଣୀବାବୁଙ୍କ ପାଖକୁ ଗଲା। ସେ ରବର ଷ୍ଟାମ୍ପ ମାରିଚାଲିଥାନ୍ତି ଟିକଟଗୁଡ଼ାକ ଉପରେ। ଆଜି ଟିକଟର ଡବଲ ଦାମ୍ ନା? ଟଙ୍କାଏ ଲେଖାଏଁ? ବାବଲା ପଚାରିଲା। ଟଙ୍କାଏ ଜାଗାରେ 10 ଟଙ୍କା ହେଲେ ବି ତୋର ତ ସବୁଦିନ ଫ୍ରି ପାସ୍। କହ, ଆଜି କେତେ ପଇସା ଆଣିଛୁ ବାପାଙ୍କ ପାଖରୁ ଚେନାଚୁର ପାଇଁ? ଆଜି ମାଗିନାହିଁ। ଖେଳ ସରିଲେ ବୁଲୁଭାଇଠୁ ଦଶପଇସିଟିଏ ମିଳିଯିବ। ତା ସାଙ୍ଗରେ ବାଜି ମରାମରି ହୋଇଛି। ମୋର ନଟୁ, ତା'ର ଦଶପଇସି। ବାଲେଶ୍ୱର ଜିତିବ ନା? ଅଲବତ। କିରାଣୀବାବୁ ଷ୍ଟାମ୍ପ ମାରିଚାଲିଥାନ୍ତି। ଆଜି ପାତ୍ରବାବୁ ଖେଳିବେ ନା? ଅବନୀବାବୁ, ଆଲିବାବା, ପ୍ରଶାନ୍ତ, ସିଂଦେଓ, ଜାନି। ପିଲାଟା କେତେ ଖେଳୁଆଡ଼ଙ୍କ ନାମ ମନେ ରଖିଛି ଜାଣି କିରାଣୀବାବୁ ଆଶ୍ଚର୍ଯ୍ୟ ହେଲେ। କିନ୍ତୁ ତା କଥାକୁ ମନ ଦେଲେ ଦୁଇ ତିନିଟା ଟିକଟ ଏକାଠି ଲାଗିଯାଇ ବେନମ୍ବରୀ ହୋଇଯିବ ବୋଲି ତାକୁ ଚୁପ୍ କରିବା ପାଇଁ ବିରକ୍ତ ଭାବ ଦେଖାଇ କହିଲେ, ସମସ୍ତେ ଖେଳିବେ, ତୁ ପାଖରେ ବସି ବକବକ ହଅନା। ବାବଲା ବନ୍ଦ ହେବା ପିଲା ନୁହେଁ। ସେ ପଚାରି ଚାଲିଥାଏ, ଟେକ୍ନିକାଲ ମାଇକେଲ? ITR Subhash? ଆଚ୍ଛା, ଆଜି ଗୋଲି କିଏ ଖେଳିବ, ହାଫିଜ ନା ଉସ୍ମାନ? କିରାଣୀବାବୁଙ୍କ ଜବାବ ନାହିଁ। ଆଜି ଏଇ ନୂଆ ବଲଟାରେ ଖେଳ ହେବ। ହାତରେ ଚିପି କହିଲା, ବାପ୍ରେ, କେଡ଼େ ଟାଣ, କାଠ ପରି। କାନ୍ଥରେ ଝୁଲୁଥିବା ହୁଇସିଲଟାକୁ ଦେଖି ପଚାରିଲା, ଥାଣ୍ଡାର ହୁଇସିଲ ନା? ଆଚ୍ଛା, ଆଜି ଲେମ୍ବୁ ଲିମିଟେଡ୍? କିରାଣୀବାବୁ ଖୁବ୍ ଚିଡ଼ିଗଲେ। କହିଲେ, ଯା ଯା, ବେଳ ହେଲାଣି, ଭାତ ଖାଇବୁ। ଫାଟକ ବନ୍ଦ ହେବ, ଆମେ ବି ସମସ୍ତେ ଯିବୁ। ବାବଲା ବାହାରକୁ ଆସି ଦେଖିଲା ରେଙ୍ଗଟା ମାଝି ଫାଟକ ଆଗରେ ବଡ଼ ବଡ଼ ବାଉଁଶ ଦିଟା ପୋତି ଦୁଇଟା ବଡ଼ ବଡ଼ ପତାକା ଉଠାଇଦେଲାଣି। ତିନି ରଙ୍ଗର। ଗୋଟାକରେ ଲେଖାଅଛି BDAA। ଏଣେ ଘରେ ଭାତ ବଢ଼ା ହେଲାଣି। ଥରେ ଦୁଇଥର ଝୋଳଟା ଚାଖିନେଇ ବୁଲୁ କହୁଛି, ମତେ ବେଶି କରି କଲିଜା ଦେଇଛ, ଆଜି ଭାରି ଭୋକ। ଦଣ୍ଡେ ପରେ ପୁଣି କହିଲା, ଆଚ୍ଛା, ବାବ୍ଲା ଖାଇଲାଣି? ଷ୍ଟେଡିୟମ ଭିତରେ ଥିବ। ଏ ଟାଣ ଖରାରେ ବୁଲି ବୁଲି ପୁଣି ସେ ଜରରେ ନିଶ୍ଚୟ ପଡ଼ିବ। ନିଶ୍ଚୟ ସେଇଠି ଥିବ। ପୋଲିସ ଲାଇନ ପେରେଡ଼କୁ ଯାଇନାହିଁ। ଘରୁ ବାହାରି ବାପା ବଡ଼ ପାଟିରେ ଡାକିଲେ ବାବ୍ଲାକୁ। ବାବ୍ଲା ହାଜର ହେଲା। ମୁହଁ ଲାଲ, ଥମଥମ। ବାପା ଦିହରେ ହାତ ଦେଇ ଦେଖିଲେ, ଉଷୁମ ଲାଗୁଛି। ପଚାରିଲେ, ଜ୍ୱର ଅଛି କିରେ? ନା ନା, ଜ୍ୱର ନାହିଁ। ବାପା ଆଜି ନିଶ୍ଚୟ ବାଲେଶ୍ୱର ଜିତିବ। ସବୁ ବଡ଼ ବଡ଼ ପ୍ଲେୟାର ଖେଳୁଛନ୍ତି। ପ୍ରଶାନ୍ତର କର୍ଣ୍ଣର କିକ୍ ଦେଖିଛ ନା? ବାପା ବୁଲୁକୁ ଚାହିଁ ପଚାରିଲେ, ମନ୍ତ୍ରୀ କ'ଣ କହିଲେରେ ବୁଲୁ? ଚୀନ ଭାରତ ଯୁଦ୍ଧ କଥା। ବୁଲୁ ଭାଇ, ବାରିପଦାର ଆଜି ରକ୍ଷା ନାହିଁ। ବାଲେଶ୍ୱର ଆଜି ଡର୍ଜନେ ଖାଇବ। ବାରିପଦା ଟାଟାରୁ ପ୍ଲେୟାର ଆଣୁଛି। ତୁମ ଦୁହିଁଙ୍କ ଭିତରୁ ଚୀନ କିଏ, ଭାରତ କିଏ? ଯିଏ ହାରିବ ସେଇ ଚୀନ। ସଞ୍ଜୟ ପଢ଼ା ଘର ଭିତରୁ କହିଲା। ଭାତ ଥାଳିରେ ବସିଛି କି ନାହିଁ ବାବ୍ଲା ଉଠିପଡ଼ିଲା। କହିଲା, ଆଜି ଭୋକ ନାହିଁ। ଆ ଦଣ୍ଡେ ଶୋଇପଡ଼। ଖରାରେ ଆଉ ବୁଲାବୁଲି କରିବୁ ନାହିଁ। ବାପା କହିଲେ। ବାପାଙ୍କୁ ନିଦ ଘାରିଗଲା। ବେପାରୀକୁ ଭଦୁଆ ଖରା ବି ବନ୍ଦନ। ଷ୍ଟେଡିୟମ କାନ୍ଥକୁ ଲଗାଇ ସାଇକେଲ ଷ୍ଟାଣ୍ଡଟିଏ ବନ୍ଧାବନ୍ଧି କଲାଣି ଭାସ୍କର। ପ୍ରତିଦିନ ସେ ସଜାଡ଼େ। ପ୍ରତିଦିନ ଟିଫିନ ଛୁଟିରେ ସ୍କୁଲ ପିଲାଏ ଭାଙ୍ଗିଦିଅନ୍ତି। ଯୋଡ଼ାଏ ପାନ ଦୋକାନୀ ଫାଟକର ଦୁଇ ପାଖରେ ବସି କାଠ ବାକ୍ସ ଉପରେ ଫାଳ ଫାଳ ପାନରେ ଚୂନ ଲଗାଇଲେଣି। କୁଞ୍ଜିଆର ଚା କେଟଲିରେ ଟକ୍ ଟକ୍ କରି ପାଣି ବି ଫୁଟିଲାଣି। କେବଳ ଗରାଖ ଆସିଲେ ବେପାର ଚାଲିଲା। ବାପାଙ୍କୁ ଛାଇ ନିଦ ଆସିଯିବା ମାତ୍ରେ ଧୀରେ କବାଟ ମେଲାକରି ବାବ୍ଲା ବାହାରି ଆସିଛି। ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ବେଲ୍ଟଟିକୁ ଭିଡ଼ିଦେଇ ଛୋଟିଆ ନେପୋଲିଅନ ପରି ବୁଲି ବୁଲି ଦେଖୁଛି କେଉଁଠି କ'ଣ ହେଉଛି। ସାରା ପଡ଼ିଆ ଆଜି ତା'ର। ତା'ରି ଇଙ୍ଗିତରେ, ତା'ରି ତତ୍ତ୍ୱାବଧାନରେ ସବୁ କାମ ଯେମିତି ଚାଲିଛି। ଚେନାଚୁରବାଲା ଆସିଗଲା। ବେତ ଷ୍ଟାଣ୍ଡଟା କାନ୍ଧରୁ ଓହ୍ଲାଇ ତଳେ ମେଲାକରି ଥୋଇଦେଇ ମୁଣ୍ଡ ଉପରର ଭାରି ଡାଲାଟା ତା ଉପରେ ରଖିଲା। ମୁଣ୍ଡର ପଗଡ଼ିଟାକୁ ଫିଟାଇ ଝାଡ଼ିଝୁଡ଼ି ଦିହ ମୁହଁ ମୁଣ୍ଡରୁ ଝାଳସବୁ ପୋଛିଲା। ବାବ୍ଲା ଦେଖିଲା, ଚେନାଚୁର ଗଦାଟା ଆଜି ଦେଉଳ ପରି ଖୁବ୍ ଉଚ୍ଚ ହୋଇଛି। ସିଲଡ୍ ଫାଇନାଲ ଖେଳ କି ନା, ବାଦାମ ଭାଗ ବି ଆଜି ବେଶି ସେଥିରେ ପଡ଼ିଛି। ବରା, ଗୁଲଗୁଲା, ପାମ୍ପଡ଼, ସୋନପାମ୍ପୁଡ଼ି, ଆଳୁଦମ, ଚପ୍ କେହି ଚେନାଚୁରର ସରି ନୁହନ୍ତି। ନାକକୁ ମହକ ଆସିବା ଭଳି ଜାଗାରେ ଠିଆହୋଇ ବାବ୍ଲା ପଚାରିଲା, 10 ପଇସାକୁ ଆଜି ଗୋଟାଏ ପୁଟୁଳା ନା ଦୁଇଟା? ପିଲାଟିର ମୁହଁ ଦେଖି ଚେନାଚୁରବାଲା ଜାଣିପାରିଲା ଯେ ତା ପାଖରେ ପଇସା ନାହିଁ। ମନେ ମନେ ସେ କହିଲା, ପଇସା ନାହିଁ ମୂଲଉଥାଏ, ଦେଖି ଚାହିଁ ପେଟ ପୂରଉଥାଏ। ଏବଂ ଓଲି ପିଆଜ ଓ କଲିକତି ବଡ଼ା ଅଦା କରକର କରି କାଟିବାରେ ଲାଗିଗଲା। ସମସ୍ତଙ୍କ ମୁହଁରେ ସେଇ ଏକା କଥା, ଏତେ ଲୋକ କେବେ କେଉଁ ମେଚରେ ଆସି ନଥିଲେ। ଆମ୍ବ ତେନ୍ତୁଳି ଗଛଗୁଡ଼ାକରେ ଲୋକ ବାଦୁଡ଼ି ପରି ଝୁଲିଗଲେଣି। ଫାଟକର ଟିଣ କବାଟ ଭାଙ୍ଗିବା ଉପରେ। ପଡ଼ିଆର ଜାଲି ତାର ବାଡ଼ ଖୁଣ୍ଟ ଉପୁଡ଼ିଲାଣି। ଯେତେ ବେଶି ସେତେ ଭଲ ବାବ୍ଲାକୁ। ସ୍କୁଲ ପିଲାସବୁ ବାଲେଶ୍ୱର ତରଫରୁ ହୁରି ହୁରି କରି ବାରିପଦାକୁ ଇମିତି ନର୍ଭସ କରିଦେବେ ଯେ ମୂଷା ଆଉ କେବେ ଗାତରୁ ବାହାରିବ ନାହିଁ। ବାବ୍ଲା ଭିତରକୁ ଗଲା। ପ୍ଲେୟାରମାନେ ଜର୍ସି ପିନ୍ଧି ପଡ଼ିଆରେ ବସି ବୁଟ୍ଲେସ୍ ଲଗାଉଛନ୍ତି। କେତେଜଣ ମୋଡ଼ ଭାଙ୍ଗି ହୋଇ ଦେହଟାକୁ ମୁଲାୟମ କରୁଛନ୍ତି। ପାତ୍ରବାବୁର ଗୋଡ଼ କେଡ଼େ ଲମ୍ବା, ମୋଟା, ଟାଣୁଆ। ଗୋଟାଏ କିକ୍‌ରେ ବଲ୍ ଆରପାଖ ପୋଷ୍ଟରେ ପଡ଼ିବ। ଥାଲିବାବାର ମୁଣ୍ଡଟା ହେଡ୍ କରି ଚନ୍ଦା ହୋଇଗଲାଣି। ପ୍ରଶାନ୍ତର ବାଁ ଗୋଡ଼ କେଡ଼େ ଚିକ୍କଣ, ବଳୁଆ। କର୍ଣ୍ଣର କିକ୍ ସିଧା ଗୋଲ ଭିତରକୁ ପଶିଯାଏ। ବଗ ଗୋଡ଼ ଦୁଇଟାରେ ଅବନୀଶ କେଡ଼େ ସୁନ୍ଦର କଇଞ୍ଚି ମାଡ଼ ମାରେ। ବାବ୍ଲା ବୁଲି ବୁଲି ଦେଖୁଥାଏ ଖେଳାଳିଙ୍କୁ, ଭାବୁଥାଏ ଏଇପରି। ବୁଲୁ ତେଣେ ବାହାରେ ଅପେକ୍ଷା କରିଛି ବାରିପଦା ଟିମକୁ। ଆସିବେ କି ନା ସନ୍ଦେହ। ଆସିଲେ ବି ସେମାନେ ଡେରି କରି ଆସନ୍ତି, ଭଲ ଖେଳିପାରନ୍ତି ନାହିଁ। ପିଜୁଳି ଗଛ ଉପରର ଲୋକଗୁଡ଼ାକ ପାଟିକରି ଉଠିଲେ, ହେଇ ବାରିପଦା ଆସିଗଲା। ସଙ୍ଗେ ସଙ୍ଗେ ବାଜିଲା ପ୍ରଥମ ହୁଇସିଲ। ରେଫ୍ରି ଚକ୍ରବର୍ତ୍ତୀ, ଖଡ଼ଗପୁରର। ପଡ଼ିଆ ମାଟି, ଜନ୍ମମାଟି ମୁଣ୍ଡରେ ଛୁଇଁ ପଶିଲେ ବାଲେଶ୍ୱର ଏକାଦଶ। ତାଳିରେ ପଡ଼ିଆ ଉଛୁଳି ପଡ଼ିଲା। ବାବ୍ଲା ଘାସ ପଡ଼ିଆଟିରେ ଏ ମୁଣ୍ଡରୁ ସେ ମୁଣ୍ଡ ଗଡ଼ିଯିବାକୁ ମନକଲା। ବୁଲୁ ଦେଖିଲା, ଭଙ୍ଗା ମଟର ଭିତରୁ ବାହାରିଲେ କାନି, ଗଣି, ଜଗା, ଗଦା, ପତି।
ସବୁ ପୁରୁଣା ପ୍ଲେୟାର। ଅଚିହ୍ନା ବି କେତେଜଣ ଆସିଛନ୍ତି, ବୋଧହୁଏ ଟାଟାନଗର ରାଇରଙ୍ଗପୁରର। ଠିକ୍ ଡର୍ଜନେ ପୂରାଇ ଦେବେ ବୁଲୁ ଭାବୁଥାଏ। ବାବଲାର କେବଳ ସେଇ ଜଗାକୁ ଡର। ହେଲେ ପାତ୍ରବାବୁ ତାକୁ ଗୋଟାଏ କିକ୍‌ରେ ବସାଇଦେବେ ଯେ। ନୂଆ ବଲ୍‌ଟା ସେଣ୍ଟରର ଚକଚକ୍ କରୁଥାଏ। ମନ୍ତ୍ରୀ ଆସିଲେ, ବେଣ୍ଡ ବାଜା ବାଜିଉଠିଲା। ଶେକ୍ ହ୍ୟାଣ୍ଡ ସରିଲା। ବାଲେଶ୍ୱର ଟସ୍ ଜିଣି ଖରା ପାଖ ବାରିପଦାକୁ ଦେଇଥାନ୍ତି। ବାଲେଶ୍ୱର ଗୋଲପୋଷ୍ଟ ପଛରେ ବାବଲା ଏବଂ ବାରିପଦା ନେଟ୍ ପଛକୁ ଲାଗି ବୁଲୁ ଠିଆ ହୋଇଥାନ୍ତି। ଯେମିତି ଦୁହେଁ ଠିଆ ହେଲେ ତାଙ୍କ ସାଇଡରେ ଗୋଲ ପଶିପାରିବ ନାହିଁ। ଫ୍ରି ପାସ୍ ସିଟ୍‌ରୁ ଫୁଟବଲ ରସିକ ବୁଢ଼ା ଜଣେ କହିଲେ, ପଡ଼ିଆ ଓଦା ଅଛି, ବାରିପଦା ଖେଳିପାରିବ ନାହିଁ। ବାବଲା ଏ ପଦକ କଥା ଶୁଣି ତାଙ୍କ ପାଖକୁ ଯାଇ ପଚାରିଲା, ବାଲେଶ୍ୱର ଜିତିବ ନା? ବୁଢ଼ାବାବୁ ହଠାତ୍ କହିଲେ, ଯା ଯା, ଆଗରୁ ଘୁଞ୍ଚିଯା, ଖେଳ ଆରମ୍ଭ ହେଲା। ସତକଥା, ଚକ୍ରବର୍ତ୍ତୀଙ୍କ ଥଣ୍ଡାର ହୁଇସିଲ ବାଜିଉଠିଲା। କେଡ଼େ ଆୱାଜ! ରେଲର ହୁଇସିଲ ପରି, ବାବଲା ଭାବିଲା। ବୁଢ଼ାବାବୁ ସତ କହୁଥିଲେ। ପ୍ରଥମ ମିନିଟରେ କର୍ଣ୍ଣର କିକ୍ ବାରିପଦା ବିରୁଦ୍ଧରେ ପ୍ରଶାନ୍ତ କିକ୍ ମାରିବେ। ଆଶା ଓ ଉତ୍କଣ୍ଠାରେ ବାବଲାର ଛାତି ଯେତିକି ସ୍ପନ୍ଦନହୀନ, ଭୟ ଓ ଆଶଙ୍କାରେ ବୁଲୁର ଦୁକ୍ଦୁକ୍ ସେତିକି ଧଡ଼ପଡ଼। ତେବେ ବାରିପଦାର ପୁରୁଣା ଗୋଲି ପତି ଅଛି। ଢୋ କରି ଶବ୍ଦ ହେଲା କିକ୍‌ଟାର। ଚାନ୍ଦିପୁରରେ ଯେମିତି ବୋମାଟାଏ ଫୁଟିଉଠିଲା। ନୂଆ ବଲ୍‌ଟା ସ୍ଫୁଟନିକ୍ ବେଗରେ ସିଧା ଯାଉଁ ଯାଉଁ ହଠାତ୍ ହଳଦିଆ ଚଢ଼େଇ ପରି ରଙ୍ଗ ଗୋଲ ଘର ଭିତରକୁ ଯେମିତି ମୁହାଁଇଲା। ଅଳ୍ପକେ ପତିର ମୁଥ ଖସିଯାଇ ହାୱାରେ ବାଜିଲା। ଗୋଲ ଶବ୍ଦରେ ପୃଥିବୀ କମ୍ପିଗଲା। ଛତା ଜୋତାରେ ଆକାଶ ଭରପୁର। ଆମ୍ବ ଡାଳଟାଏ କଡ଼କଡ଼ ଶବ୍ଦ ହେଲା। ବୁଲୁର ଛାତି ଫାଟିଗଲା ପରି ଲାଗିଲା। ଖଣ୍ଡେ ଦୂରରେ ନେଟ୍ ଭିତରେ ଘୂରି ଘୂରି ମଲା ନଟୁ ପରି ବଲ୍‌ଟା ପଡ଼ିଛି। ନୂଆ ଦଶପଇସିର ଚକଚକିଆ ରଙ୍ଗ ମଧ୍ୟ ବଲରୁ ଉଭାଇଯାଇଛି। ପଡ଼ିଆ ଭିତରକୁ ପଶିଯାଇ ବାବଲା ନାର୍ଗିସ୍ ଚପଲ ପଟକ ନେଇ ଆସିଲା। ଚେନାଚୁରବାଲା ପାଖ ଦେଇ ଯାଉ ଯାଉ ସେତିକିବେଳେ ପାଟିକରି ଗାଇଲା, ଚେନାଚୁରରେ ଗରମ ମୋ ଲାୟା ମଜାଦାର। ଅନ୍ୟପଟର ଗୋଲ ପାଖରେ ଠିଆହୋଇ ବୁଲୁକୁ ଠାରି ଚେନାଚୁରବାଲାକୁ ଦେଖାଇଦେଲା, ଯେମିତି ସେ ଜାଣିପାରିବ ତା'ର ଦଶପଇସିଟି ଖେଳ ସରିଲେ ସେହି ଲୋକ ପାଖକୁ ଯିବ। ତା'ପରେ ସେ ଚାଲିଗଲା ମନ୍ତ୍ରୀଙ୍କ ପାଖକୁ। ସେ ପରା ସିଲ୍ଡ ଦେବେ। ଦେଖିଲା ତାଙ୍କ ମୁହଁକୁ। ଇସ୍, ସିଲ୍ଡ ପରି ଚକଚକ୍ ଚିକ୍କଣ ସେ ମୁହଁ। ବୁଲୁ ଭାବିଲା, ଟାଇମ୍ ଯଥେଷ୍ଟ ଅଛି। ଆସିଲାବେଳେ ସେ କାଳୀମନ୍ଦିରକୁ ଯାଇଛି। ଜଗା, ପତି, ଅମ୍ବିକେଇଙ୍କ ସିନ୍ଦୂର ମାରିଛନ୍ତି। ଏତେ ସହଜରେ ଦଶପଇସାର ଚେନାଚୁର ବାବଲା ପାଇଯିବ? ହାଫ୍ ଟାଇମ୍। ବାଲେଶ୍ୱର ଏକ ଗୋଲରେ ଆଗେଇଛି। ବାବଲା ପ୍ରଶାନ୍ତର ବାଁ ଗୋଡ଼ଟା ଦେଖିବ ବୋଲି ପଡ଼ିଆ ଭିତରକୁ ଯାଇଥିଲା। ଜଣେ କର୍ମକର୍ତ୍ତା କହିଲେ, ଏ ପିଲା, ବାହାରିଯା। ବୁଲୁ ଚାହିଁଥାଏ ପତି ଜଗା ଆଡ଼କୁ। କାହିଁ ସେମାନଙ୍କ ମୁହଁରେ ତ ଦୁଃଖ ନାହିଁ। ଆଶା ଅଛି ନିଶ୍ଚୟ ଗୋଲ ଶୁଝାଇଦେବେ। ନଟୁ ନ ମିଳିଲା ନାହିଁ, ଦଶପଇସି ତ ଫେରିଆସିବ। ଡ୍ର ହେଲେ ଯେଝା ଜିନିଷ ଫେରସ୍ତ ପାଇବେ ତ? ଏଥର ଜଗା ରାଗିଯାଇଛି। ଆଉ ରକ୍ଷା ନାହିଁ। ଗଣେଶ ପାଖରୁ ପାସ୍ ପାଇ ଜଗା ଚାଲିଛି ବଲ୍ କଟାଇ କଟାଇ। ଗୋଲ ମୁହଁରେ 20 ହାତ ଦୂରରୁ ମାରିବାକୁ ଯାଇଛି ତୀବ୍ର ସଟ୍। ଆଖି ପିଛୁଳାକେ ପାତ୍ରବାବୁ କୁଆଡ଼ୁ ଆସି ବାଜିଛି ଲମ୍ବା ହୁଇସିଲ୍। ଜଗା ପଡ଼ିଯାଇଛି। Foul, penalty. କାନଧରି ଉଠବସ ହୋଇ ଏଇ ଶବ୍ଦଟାକୁ ବାବଲା ଶିଖିଥିଲା। ଖଣ୍ଡିଆ ଭୂତ ପରି ଉଠିବସିଲା ଜଗା। ନିଜେ କିକ୍ କରିବ। ଚୁପ୍‌ଚାପ୍। ବାବଲାର ପାଳି ଏଥର ଛାତିର ଦୁକ୍‌ଦୁକ୍ ଗଣିବାର। ଆଖି ବନ୍ଦ କରିଦେଲା। ଜଣାଗଲା ଜୋର ପବନଟାଏ ବଲ୍‌ଟାରୁ ଆସି ଦଶପଇସାର ଚେନାଚୁର ପୁଟୁଳା ନେଇଗଲା ଶୂନ୍ୟକୁ। ବାକି ନଟୁଟା ଫେରସ୍ତ ମିଳିବ ନା ଯିବ। ମୁଣ୍ଡ ବଥାଇଲାଣି ତା'ର। ଆଖି ଦି'ଟା ପୋଡ଼ୁଛି। କିନ୍ତୁ ଗଣେଶ ଜଗା ଦୁହେଁ ବଲ୍ ଟାଣି ଆଣିଲେଣି। ପାସ୍‌ଟା ଖୁଣ୍ଟ ପାଖ ଦେଇ ଆଉଟ୍ ହୋଇଯାଉଥିଲା। ବିଜୁଳି ବେଗରେ ଦଉଡ଼ି ଆସି ବୁଢ଼ା ଆଙ୍ଗୁଳିଟାରେ ଛୁଇଁଗଲା ପରା। ପୁଣି ଆଉ ଗୋଟାଏ। ଚାରିଆଡ଼େ ଚୁପ୍‌ଚାପ୍। ଛତା ଜୋତା ଆଉ ଉଠିଲା ନାହିଁ। ଆଉ ମିନିଟିଏ ବାକି। ବୁଲୁର ମୁଣ୍ଡ ଭିତରେ ଆନନ୍ଦର ନଟୁଟା ଚକ୍ର ପରି ବୁଲିଲା। ବାବଲା ନେଟ୍ ଭିତରକୁ ବଲ୍‌ଟାକୁ ଗୋଇଠାଟାଏ ଦେଇ ପଡ଼ିଆ ଭିତରୁ ବାହାରିଯାଉଥିଲା ମୁଣ୍ଡ ତଳକୁ କରି। ହଠାତ୍ ଗୋଲ ଶବ୍ଦ ଶୁଣି ବୁଲିପଡ଼ିଲା। ବାଲେଶ୍ୱର ଶୁଝିଦେଲା ପରା। କାହିଁ ବଲ୍ ତ ସେଣ୍ଟରକୁ ଆସିଲା ନାହିଁ। ଚକ୍ରବର୍ତ୍ତୀ ଅଫ୍‌ସାଇଡ୍ ଦେଲା ବୋଧହୁଏ। ଅଫ୍‌ସାଇଡ୍ ଶବ୍ଦଟି ସେଇ କାନଧରି ଉଠବସ ହୋଇ ଶିଖିଥିବା ଶବ୍ଦ। ରେଫ୍ରି, ଆଖିରେ ଚଷମା ଲଗାଅ, ସମସ୍ତେ ଚିତ୍କାର କଲେ।
ଆଉ ଟାଇମ୍ ନାହିଁ। ମେଘ ଖଣ୍ଡ ବି ଉଠେଇ ଆସିଲାଣି। ପଡ଼ିଆ ପ୍ରାୟ ଅନ୍ଧାର। ହିପ୍ ହିପ୍ ହୁର୍ରେ ଭଙ୍ଗା ମଟରରେ ସିଲ୍ଡ ଚାଲିଗଲା ବାରିପଦା। ବାପା ଆରମ୍ଭ କଲେ, କାହିଁ ବାବୁଲାକୁ ମୁଁ ତ ପଡ଼ିଆରେ ଦେଖିଲି ନାହିଁ। ବାଜିମରା ଜିନିଷଗୁଡ଼ାକ ମୋ ପାଖରେ ରହିଲା ଯେ? ଥାକରୁ ଆଣିବାକୁ ଯାଇ ଦେଖିଲେ ଜିନିଷ ନାହିଁ, ନଟୁ ନାହିଁ କି ଦଶପଇସି ନାହିଁ। ମୁହଁକୁ ଲାଲ ଥମଥମ କରି ବାବୁଲା ପଶିଆସିଲା। ଧୀରେ ଧୀରେ ଆଡ଼ରୁଷା ହୋଇ ବୁଲୁ ପାଖକୁ ଗଲା। କ୍ଷୀଣ ସ୍ୱରରେ କହିଲା, ବୁଲୁ ଭାଇ, ନେ ତୋର ଦଶପଇସି, ନେ ମୋର ଏ ନଟୁ। ଦୁଇଟିଯାକ ଜିନିଷ ବଢ଼ାଇ ଦେଇ ଚାଲିଯାଉଥିଲା। ପୁଣି ଫେରିଆସି ଦୟନୀୟ କଣ୍ଠରେ କହିଲା, ବୁଲୁ ଭାଇ, ଆଜି ରାତିକ ନଟୁଟା ରଖ, ଯେତେ ଖେଳିବୁ ଖେଳ, କାଲି ସକାଳେ ମୋତେ ଦେବୁ। ନୂଆ କିଣିଛି, ମୋଟେ ଖେଳିନାହିଁ। ମୋର ମୁଣ୍ଡ ଭାରି ଜୋର ବଥଉଛି। ଏତିକିବେଳେ ବଡ଼ଭାଇ ସଞ୍ଜୟ ତାକୁ ଶୁଣାଇ କହିଲା, ହାୟ ହାୟ, ବିଚରା ବାବୁଲାର ବାଲେଶ୍ୱର ଆଜି ହାରିଗଲା। ଯେତେ କୋହ ଦୁଃଖ ସଞ୍ଚି ହୋଇ ବାବୁଲାର ଛାତିରେ ଜମାଟ ବାନ୍ଧିଥିଲା, ସବୁ ଯେମିତି ଏହି କଥା ପଦକରେ ତରଳି ବାହାରି ଆସିଲା। ଭୋ କରି କାନ୍ଦି ପକାଇଲା। କାନ୍ଦ ବୋଲି ବୋଲି କାନ୍ଦ ବୋଲି କାନ୍ଦ, ଏମିତି କାନ୍ଦ ତା ମା ମଲାବେଳେ ବି ଏମିତି କାନ୍ଦ ସେ କାନ୍ଦି ନଥିଲା। ରାତିଯାକ ତାକୁ ଭୀଷଣ ଜ୍ୱର। ସକସକ ହୋଇ ତନ୍ଦ୍ରାରେ ସେ କାନ୍ଦୁଥାଏ, ବିଳିବିଳଉଥାଏ, କଣାର ଚେନାଚୁର, ଫାଉଲ, ପେନାଲ୍ଟି, ନଟୁ, ଅଫସାଇଡ୍। ଏତିକିରେ ଗଳ୍ପଟି ଶେଷ ହେଲା। ପରବର୍ତ୍ତୀ ଗଳ୍ପ ଆମେ ଆଉ ଏକ ଅଧ୍ୟାୟରେ ରେକର୍ଡ଼ିଂ କରିବା।